ପୁରୀ ବାହୁଡ଼ା ଯାତ୍ରାରେ ଅଘଟଣ। ରଥ ଟଣା ହେଲା ବେଳେ ହୋଇଛି ଅଘଟଣ। ତାଳଧ୍ୱଜ ରଥ ଭକ୍ତମାନେ ଟାଣୁଥିବା ବେଳେ ଦଉଡ଼ି ଛିଡ଼ିଯାଇଛି। ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀଜୀଉ ମାଉସୀ ମା ଘରୁ ଶ୍ରୀମନ୍ଦିର ଆଡ଼କୁ ଫେରୁଥିବା ବେଳେ ଅଘଟଣ ହୋଇଥିଲା। ମାର୍କେଟ ଛକ ନିକଟରେ ଏହି ଅଘଟଣ ହୋଇଥିଲା। ତେବେ ଦଉଡ଼ି ଛିଡ଼ିଯିବା ପରେ ସମସ୍ତେ ସମସ୍ତଙ୍କ ଉପରେ ପଡ଼ିଯାଇଥିଲେ। ଫଳରେ ଅନିଶ୍ୱାସୀ ହୋଇଯାଇଥିଲେ ଭକ୍ତ। କିଏ କାହା ଉପରେ ପଡ଼ିଲା ସେ କଥା କହିବା ମୁସ୍କିଲ। ତେବେ ଅଘଟଣ ପରେ ପ୍ରଶାସନ ତରଫରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ରଥ ଦଉଡ଼ି ଦୁର୍ବଳ କିମ୍ବା ଅନ୍ୟ କାରଣ ପାଇଁ ଦଉଡ଼ି ଛିଡ଼ିଲା ତାହା ଜଣାପଡ଼ିନାହିଁ। ଭୁଲ ଭାବରେ ରଥ ଦଉଡ଼ିକୁ ଟଣାଯିବାରୁ ଦଉଡ଼ି ଛିଡ଼ି ଯାଇଥିବା ଅନୁମାନ କରାଯାଉଛି। ତେବେ ତାଳଧ୍ୱଜ ରଥ ଦଉଡ଼ି ଛିଡ଼ିବା ପରେ ସଙ୍ଗେ ସଙ୍ଗେ ଅନ୍ୟ ଦଉଡ଼ି ସାହାଯ୍ୟରେ ରଥକୁ ଟଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।